Hello and welcome to NV Fitness. ସ୍ୱାଗତ କରୁଛି ଆପଣଙ୍କର ଏନ୍ଭି ଫିଟନେସ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ଦେଖିବା କାଟା ନମ୍ବର 4, ଫୋର୍ଥ କାଟା ପିନାନ ନିଦାନ। ତ ପିନାନ ନିଦାନର ବେସିକ୍ସ କରିବା ଆଜି, ଆଉ ଆସନ୍ତା ଏପିସୋଡ଼ରେ ଆମେ ପୁରା କାଟା କରିକି ଦେଖିବା। ଚାଲନ୍ତୁ ଆରମ୍ଭ କରିବା ପିନାନ ନିଦାନ ବେସିକ୍ସ। ଆରମ୍ଭ କରିବା ପ୍ରଥମ ବେସିକ୍ରୁ। ଫାର୍ଷ୍ଟ ଆମେ କମାତେ ପୋଜିସନରୁ କ୍ୟାଟ୍ ଷ୍ଟାନ୍ସରେ ଇନର ମିଡିଲ୍ ବ୍ଲକ୍ କରିବା। ତ ଏଇଠୁ ଆମେ ଯାଉଛେ cat stance and then inner middle block. ତାପରେ ଷ୍ଟେପ୍ ଫରୱାର୍ଡ, ପଞ୍ଚ କରୁଛେ, ପଛକୁ ଯିବା, close, turn and then half ଷ୍ଟାନ୍ସରେ ଉରାକେନ୍। ୟାକୁ ଆପଣ ବ୍ଲକ୍ ଭଳିଆ ବି ୟୁଜ୍ କରିପାରିବେ। ତ ଆପଣ ଏଇଠୁ and then next step forward, punch. ଏତିକି କରିବା ଆମେ। ଆଉ ଥରେ ଦେଖିବା। ଆପଣ ମୁଭମେଣ୍ଟ ଜାଣିଗଲେ। ଏବେ ଆମେ ଟିକେ ସ୍ପିଡ୍ ବଢ଼େଇବା ଆଉ ପୁରା ପ୍ରପର ଷ୍ଟାନ୍ସ, ବ୍ରିଦିଂ ଆଉ ସ୍ପିଡ୍ରେ କରିବା। ଚାଲନ୍ତୁ ଦେଖିବା। ଏବେ ସେକେଣ୍ଡ ବେସିକ୍ସ ଦେଖିବା ପିନାନ ନିଦାନର। ଆପଣ ମୋ ସହିତ ପୁରା ଷ୍ଟେପ୍ସ ଦେଖନ୍ତୁ। ଫାର୍ଷ୍ଟ ଆମେ କରିବା ଲୋୟର ବ୍ଲକ୍ ଆଣ୍ଡ ଦେନ୍ ତିନିଟା ଅପର ବ୍ଲକ୍। ତ ଏଇଟା ସେକେଣ୍ଡ ବେସିକ୍। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ୟରୁ କମାତେ ପୋଜିସନ୍। ତ ଆଗ ଯିବା lower block and then upper block. ତିନିଟା step forward, step forward, step forward. Okay, ଏଇଠୁ ପୁଣି ଚେଞ୍ଜ କରିବା, ଅପୋଜିଟ୍ ଡିରେକ୍ସନକୁ ଯିବା ଲୋୟର ବ୍ଲକ୍ରେ। Close your feet, look back, turn and lower block. Then ଆଉ ଥରେ ଦେଖିବା। ପାଦକୁ ଜଏଣ୍ଟ କରନ୍ତୁ, ଏପଟକୁ ନେଇଯାଆନ୍ତୁ, turn and lower block and then ହେଲା ସେକେଣ୍ଡ ବେସିକ୍। ଆଉ ଥରେ ଦେଖିବା, full power with breathing and proper step with speed. ଏବେ ଥାର୍ଡ ବେସିକ୍ ଦେଖିବା ପିନାନ ନିଦାନର। ନାଇଫ୍ ହ୍ୟାଣ୍ଡ ବ୍ଲକ୍ ଆମେ କରୁଥିଲେ କ୍ୟାଟ୍ ଷ୍ଟାନ୍ସରେ, ରାଇଟ୍? ଏବେ ୟାର ଏକ୍ସଟେନସନ୍ ଦେଖିବା। ସିକୋଡାଚିରେ ଆମେ ନାଇଫ୍ ହ୍ୟାଣ୍ଡ ବ୍ଲକ୍ କରିବା କେମିତି? ତ ସିକୋଡାଚିର ନାଇଫ୍ ହ୍ୟାଣ୍ଡ ବ୍ଲକ୍ ହେଲା ଥାର୍ଡ ବେସିକ୍ ପିନାନ ନିଦାନ ପାଇଁ। ଏଇଟା ୟୁଜ୍ ହେବ ଏ କାଟାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଥାର୍ଡ ବେସିକ୍।
ଆଉ ଏ ତିନିଟା ଯାକ ଆପଣ ରିପିଟେଡ଼ଲି ପ୍ରାକ୍ଟିସ୍ କରନ୍ତୁ। ତିନିଟା ଯାକ ପ୍ରପର୍ ହେଲା ପରେ ଯାଇକି ଆମେ କାଟାକୁ ଯିବା। Let's start the third basic. ତ ନାଇଫ୍ ହ୍ୟାଣ୍ଡ ବ୍ଲକ୍ ପାଇଁ ଆମେ ଯିବା, ଧର ୟୁଆଇରୁ ଆମେ ଯାଉଛେ ଏଇ ପୋଜିସନ୍ରୁ, ତାହେଲେ ଆପଣ ସିକୋଡାଚି ଷ୍ଟାଣ୍ଡ ଜାଣିଛନ୍ତି, ଷ୍ଟେପ୍ ନେବେ, ସିକୋଡାଚିରେ ବସିଲେ ଆଣ୍ଡ ଦେନ୍ ହାତ ଏଇଟା ବ୍ଲକ୍ କରୁଛନ୍ତି ଏଇଠି, ଆଣ୍ଡ ଦେନ୍ ଲେଫ୍ଟ ହ୍ୟାଣ୍ଡରେ ଆପଣ ଆପଣଙ୍କର ସୋଲାର ପ୍ଲେକ୍ସସ୍କୁ ବ୍ଲକ୍ କରୁଛନ୍ତି। ସୋ ଏବେ ଷ୍ଟେପ୍ ଫରୱାର୍ଡ଼ ଯିବା କେମିତି, ପଛ ପାଦ ଆଗକୁ ଜଏଣ୍ଟ କରିବା, ହାଇଟ୍ ସେମିତି ମେଣ୍ଟେନ୍ ହେଇକି ରହିବ ଆଣ୍ଡ then step forward. Okay, ଯେଉଁ ହାତ ଏମିତି ଥିଲା ସେ ଜଷ୍ଟ ଚେଞ୍ଜ ହେଉଛି ଏଠି ଆପଣଙ୍କର। ପଛକୁ ବି ସେମ୍ ଆପଣ ଆସିବେ, ହାତ ଦେଖନ୍ତୁ ଏଇଠି ଅଛି, ମୁଁ ଏବେ ପଛକୁ ଯଦି ଯିବି ଷ୍ଟେପ୍ ବ୍ୟାକ୍ ଜଏଣ୍ଟ, ପଛକୁ ଗଲି ଆଣ୍ଡ then okay same. ସବୁବେଳେ ଅପୋଜିଟ୍ ସାଇଡ଼୍ରେ ପଛକୁ ଯିବ, ଲାଇକ୍ ଆଣ୍ଟି କ୍ଲକ୍ ୱାଇଜ୍। ତ ମୋ ପଛପଟେ ହିଁ ମୁଁ ପଛକୁ ଯିବି। ଏଇଠୁ ଯଦି ପଛକୁ ଯିବି ତାହେଲେ ଏଇଟା ଜଏଣ୍ଟ ହେଲା, ଏଇପଟେ ଗଲି ଆଣ୍ଡ ଦେନ୍ ଆଗକୁ ଯଦି ଯିବି କ୍ଲକ୍ ୱାଇଜ୍ ଯିବି। ଆଗକୁ ଗଲାବେଳେ ଆପଣ ସବୁବେଳେ କ୍ଲକ୍ ୱାଇଜ୍ ଆଣ୍ଡ ପଛକୁ ଗଲାବେଳେ ଆଣ୍ଟି କ୍ଲକ୍ ୱାଇଜ୍। ଏଟା ହେଲା ୟାର ବେସିକ୍। ଏବେ ମୁଭମେଣ୍ଟ ଦେଖିବା କେମିତି ହେଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ବେସିକ୍ ପ୍ରାକ୍ଟିସ୍ କରନ୍ତୁ, ସ୍ଲୋରୁ ଷ୍ଟାର୍ଟ କରନ୍ତୁ, କ୍ଲିନ୍ କ୍ଲିୟର ମୁଭମେଣ୍ଟ କରନ୍ତୁ, ୱେଟ୍ ଲସ୍ ବି ହେବ ଆଉ ଆପଣଙ୍କର ବଡି ବି ଫିଟ୍ ରହିବ। ତା ସହିତ ଆଡ଼ିସନାଲି ଆପଣ ସେଲ୍ଫ ଡିଫେନ୍ସ ପାଇଁ ଟ୍ରେଣ୍ଡ ହେଇଯିବେ। ଆସନ୍ତାକାଲି ପୁଣି ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ। ମୋଷ୍ଟ ପ୍ରୋବାବଲି ଆମେ ପିନାନ ନିଦାନ କାଟା ପୁରା କରିବା, ପୁରା ମୁଭମେଣ୍ଟ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଅଧ୍ୟାୟରେ। Thank you so much for watching. Take good care of yourself. Before leaving, make sure you are liking, sharing, subscribing and commenting in our channel. Thank you so much. Take care. Bye bye.